ରାମଜୀ ମନ୍ଦିରରେ ପାଳିତ ହେଲା ନୁଆଁଖାଇ। ତୁଳାଖମନ ଗ୍ରାମର ରାମଜୀ ମନ୍ଦିର କମିଟି ତରଫରୁ ଗଣପର୍ବ ନୁଆଁଖାଇ ମନ୍ଦିର ପ୍ରାଙ୍ଗଣରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଏକତ୍ର ନବାନ୍ନ କରିଥିଲେ। ଏହି ଅବସରରେ ରାମଜୀ ମନ୍ଦିର କର୍ତ୍ତା ଶ୍ରୀ ପ୍ରବୀଣ ସାହୁ, ଧର୍ମପତ୍ନୀ ଖୋଲାଣ ସାହୁ, ରାମଜୀ କମିଟିର ସଭାପତି ଶ୍ରୀ ଜଗବନ୍ଧୁ ମାଝୀ, ସମ୍ପାଦକ ଶ୍ରୀ ସୁରେଶ ଥପା, କୋଷାଧ୍ୟକ୍ଷ ଶ୍ରୀ ବେଦବର ସାହୁ, ଉପଦେଷ୍ଟା ଶ୍ରୀ ପଞ୍ଚମ କୁମାର ସାହୁ, ଶ୍ରୀ ଚକ୍ରଧର ସାହୁ, ଶ୍ରୀ ମୋହନଲାଲ ସାହୁ, ଶ୍ରୀ ଦୁର୍ଯ୍ୟୋଧନ ଥପା, ଶ୍ରୀ ଧନଞ୍ଜୟ ଥପା, ଶ୍ରୀ କୁ ସାହୁ, ଭଗବାନ ସାହୁ, ଶ୍ରୀ ହରିରାମ ସାହୁ, ଶ୍ରୀ ଟିକେଚନ୍ଦ ସାହୁ, ଶ୍ରୀ ଗୋବର୍ଦ୍ଧନ ସାହୁ, ଶ୍ରୀ ଜଗୁ ସାହୁ, ଶ୍ରୀ କୁନ୍ତଭଟ୍ଟା ଥପା ଓ ରାମଜୀ ମନ୍ଦିର କମିଟିର ସମସ୍ତ ସଦସ୍ୟଙ୍କ ସହଯୋଗରେ ପୂଜକ ଶ୍ରୀ ଭୁରି ଶ୍ରବାନାୟକଙ୍କ ପ୍ରସାଦ ବଣ୍ଟନ ମୁଖ୍ୟ ଅଂଶଗ୍ରହଣରେ ଗଣ ନବାନ୍ନ ଭକ୍ଷଣ ଅନୁଷ୍ଠିତ ହୋଇଯାଇଛି। ନବାନ୍ନ ଭକ୍ଷଣ ପରେ ନୂଆଖାଇ ଭେଟଘାଟ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି ପର୍ବକୁ ଏକତ୍ର ପାଳନ କରି ପରିବାର ବୋଲି ଜନସମାଜକୁ ଉଦାହରଣ ପ୍ରଦାନ କରିଛନ୍ତି। ପ୍ରକୃତରେ ଏହି ଉତ୍ସବ ପାଳନ ସମୟରେ ସମସ୍ତେ ଭାବବିହ୍ୱଳ ହୋଇ ନୃତ୍ୟ ଗୀତରେ ମନଗୁଳ ହୋଇଯାଇ ସଂସାରର ସମସ୍ତ ଦୁଃଖକୁ କିଛି ସମୟ ଦୂର କରିଦେଇ ଏକାକାର ହୋଇଯାଇଥିଲେ। ତୁଳାଖମନରୁ ସରୋଜ ସାହୁଙ୍କ ରିପୋର୍ଟ, ବିଟିଭି।
କୁମାର ସାହୁ, ତୁର୍ଲାଖମନ, କେସିଙ୍ଗା ବ୍ଲକ।
ଯେ ତମେ ନୂଆ ଖୋଉଛ ଯେ କେନ୍ତା ଲାଗୁଛେ ଏଇଟା?
କେନ୍ତା ଲାଗୁଛେ ତ ବର୍ଣ୍ଣନା କରବାଟା ସମ୍ଭବ ନାଇଁ, ସେ ତ ବର୍ଣ୍ଣନାର ବାହାରେ ଅଛି। ଆମେ ଏକତ୍ରିତ ହେଇକରି ପ୍ରାୟ ଆମ ଗାଁ ସାରା 75% ବଡ଼ ଗାଁ, 7ଟା ୱାର୍ଡ଼, ତ ଆମେ ଏକେ ସାଙ୍ଗେ ମିଶିକିରି ଖାଉଛୁ, ଜୁହାର ଭାଇଟ ହଉଛୁ। ଯେତେ ଶାନ୍ତି ଅଶାନ୍ତି ଯାହା କିଛି ଅଛି ଆମେ ସବୁ ଭୁଲି ଯାଉଛୁ ଆର୍ ଏକତ୍ରିତ ହେସୁ। ଏଇଟାକେ ଆମେ ଗଣପର୍ବ ବୋଲି କହୁଛୁ ଆମର ପଶ୍ଚିମ ଓଡ଼ିଶାରେ। ଆର୍ ଏଥିର୍ ଲାଗି ବୋଲିକିରି ଆମେ ଭାଇଚାରା ବଢ଼ି ଚାଲୁଛି।
କେତେ?
ଇନେ ଯିଏ ଯାହା ଭାଇ ଭାଇ ଅଶାନ୍ତି ହେଇଥିଲେ ବି ଆଜି ଆମର ଗୋଟେ ଦିନ ଏନ୍ତା ଆଇସି ଯେ ଖାଉଛୁ, ଜୁହାର ଭେଟ ହଉଛୁ, ତାପରେ ଆମେ ଘରକେ ଯାଉଛୁ।
ଗଡ଼ିଆ ଜୁହାର ଆଜ୍ଞା।
ଜୁହାର ମାଝି ଆଜ୍ଞା, ଜୁହାର ଜୁହାର ଜୁହାର। ସପା ଆଜ୍ଞା ଜୁହାର, ସପା ଆଜ୍ଞା ଜୁହାର ଜୁହାର। ହଁ, ଲାଗିଥାଉ।
ଗଡ଼ିଆ ଏନ୍ତା କରି ଆମର ଚାଲିଥାଉ। ଗାଁ ଆମେ ଏକ କରୁ, ଗଡ଼ିଆ ଯାକର ଏକ ହଉ।